ଭଲ ସିନେମା କିନ୍ତୁ ଲୋକ ଦେଖିବେ। ପୁରୁଣା ସିନେମା ମାଟିର ମଣିଷ ହଉ, କା ହଉ, ଅଭିମାନ ହଉ ବା ମା ଆମେରିକା ହଉ, ଲୋକ ଦେଖିବାକୁ ଆସୁଛନ୍ତି। ଆମର ମା ଆମେରିକା ଆରଥର କରିଥିଲେ ପୂର୍ଣ୍ଣ ପ୍ରେକ୍ଷାଳୟ ଦେଖିଲେ। ଲୋକ ଭଲ ସିନେମା ଦେଖିବା ପାଇଁ ନିଜକୁ ସେ ଖୋଜି ପାଇବେ ଯେ ଆମେ ଅଛୁ, ଆମର ଚଳଚ୍ଚିତ୍ର, ଆମର କାହାଣୀ ଖୋଜି ପାଉନାହାନ୍ତି ବୋଲି ଓଡ଼ିଆ ସିନେମା ଯାଉନାହାନ୍ତି।
ଫିଲ୍ମ ଲଭର ଅଛନ୍ତି ଆଉ ଓଡ଼ିଶାର ବି ଆଜି ଡେଟ୍ରେ ନଥାଏ ପପୁଲାର ସିନେମାକୁ ଛାଡ଼ିକି। ଆଗରୁ we had some very iconic films which are won international award also, Cannes award, international award ଦେଇଛନ୍ତି। ଏଇଟା ଗୋଟେ ବହୁତ ଭଲ ସେକେଣ୍ଡ ଏଡ଼ିସନ୍ ଆମେ ଦେଖିଲୁ। ତାର ବହୁତ ଏନ୍ଥୁଜିଆଜମ୍, ବହୁତ ଲୋକ ଆସିଛନ୍ତି। ଯେଉଁ ସବୁ ବାହାରୁ ଫିଲ୍ମ ଆସିଛି, ତାଙ୍କ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସିଛନ୍ତି। They are all here and some very senior, junior, young people ସମସ୍ତେ ଅଛନ୍ତି। ନେକ୍ସଟ 3-4 ଡେଜ୍ରେ ବହୁତ ଭଲରେ କ୍ୟୁରେଟିଂ କରିକି ଯେଉଁ ସିଲେକ୍ସନ୍ ହେଇଛି, ବହୁତ ଭଲରେ ଗୋଟେ ଏକ୍ଲେକ୍ଟିକ୍ ମିକ୍ସର ସିଲେକ୍ସନ୍ ହେଇଛି। We are looking forward, next 3-4 ଡେଜ୍ରେ ବହୁତ ଭଲ ସିନେମା ଭ୍ୟୁଇଂ ହେବ ଆଜ୍ଞା।
ସାର୍, ଲୋକମାନଙ୍କ କେମିତି କ'ଣ ରେସ୍ପନ୍ସ ହେଇଛି?
ବହୁତ ଭଲ ରେସ୍ପନ୍ସ ଆଜ୍ଞା। ଆମେ ଦେଖିଲୁ ଟିକେ ଗୋଟେ ହିକଅପ୍ ହେଇଥିଲା, ଗୋଟେ ପାୱାର ହେଇଯାଇଥିଲା। ତାକୁ ବି ଓଭରକମ୍ କରିଦେଲେ ଆଜ୍ଞା। ସେଟା ବି it was not, କିନ୍ତୁ କ'ଣ ଆମର the organizers have very nicely ତାକୁ ମ୍ୟାନେଜ୍ କରିଛନ୍ତି। ଏଇଟା ହୁଏ ଆଜ୍ଞା, ଏଇଟା ଗୋଟେ ଇଲେକ୍ଟ୍ରିକାଲ ଫେଲିୟର କେଉଁଠି ବି ହେଇପାରେ। ମହାମହିମର ପ୍ରେସିଡେଣ୍ଟର ପ୍ରୋଗ୍ରାମରେ ବି ହେଇଯାଇଥିଲା ଆଜ୍ଞା। Nothing much. Sure, we are looking ahead, ଆଉ 3-4 ଦିନରେ ବହୁତ ଭଲ ଫିଲ୍ମ ଭ୍ୟୁଇଂ ଏଠି ହେବ।
ସାର୍, ବହୁତ ନାମୀ ଦାମୀ କଳାକାର ଲୋକମାନେ ଆସୁଛନ୍ତି।
ହେବ ଆଜ୍ଞା, ନିଶ୍ଚୟ। ସେକେଣ୍ଡ ଏଡ଼ିସନ୍ ଯଦି ଏମିତି ଅଛି, ବହୁତ ଏନ୍ଥୁଜିଆଜମ୍ ଅଛି, ଆମକୁ ଲାଗିବ ଯେ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ ସପୋର୍ଟ କି ଯାହା ତାକୁ ପାଟ୍ରୋନେଜ୍ ଦେଲେ ସେଇଟା ଗୋଟେ ଆଇକନିକ୍ ଫିଲ୍ମ ଫେଷ୍ଟିଭାଲ ହେବ, at least of the eastern region. ଆମେ ଦେଖିଛୁ କଲିକତାରେ ବହୁତ ବଡ଼ ବଡ଼ ଫିଲ୍ମ ଫେଷ୍ଟିଭାଲ ହୁଏ, ଗୋଆରେ ହୁଏ, ଦିଲ୍ଲୀରେ ହୁଏ। କିଛି କାରଣ ନାହିଁ କି ଓଡ଼ିଶାରେ କାହିଁ ହେବ ନାହିଁ। ଓଡ଼ିଶାରେ ବହୁତ ଫିଲ୍ମ ମେନ୍ ଷ୍ଟ୍ରିମ୍ ହେଉ, ବହୁତ କ୍ଲାସିକାଲ ଫିଲ୍ମ, ବହୁତ କିଛି ଏଠି ହେଇଛି। ଆମେ ଜାଣିଛୁ କିଛି ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଡିକ୍ଲାଇନ୍ରେ ଅଛି, ଆମେ ତାକୁ କହିଦେଇପାରିବୁ। ଷ୍ଟେଟ୍ର ଏତେ ସପୋର୍ଟ ନାହିଁ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଏତେ ଇଫେକ୍ଟିଭ୍ ନାହିଁ। ତାକୁ ରିଭାଇଭ୍ କଲେ, ଆମେ ଜାଣିଛୁ ସରକାର ଏବେ କଳିଙ୍ଗ ଷ୍ଟୁଡ଼ିଓକୁ ବି ରିଭାଇଭ୍ କରୁଛନ୍ତି। ଆମର ଇନଷ୍ଟିଚ୍ୟୁଟ୍ ବି ଅଛି କଟକରେ, ଫିଲ୍ମ ଇନଷ୍ଟିଚ୍ୟୁଟ୍। ସବୁକୁ ରିଭାଇଭ୍ କରିବେ, ଓଡ଼ିଶା ୱାନ୍ସ ଏଗେନ୍ ଯେଉଁଟା ଆଗରୁ ଯେମିତି ନିରଦ ମହାପାତ୍ର, ବଡ଼ ବଡ଼ ସବୁ ଆମର ଡାଇରେକ୍ଟର ଥିଲେ, ସେଇ ଯେଉଁ ଗ୍ଲୋରି ଆମର ଥିଲା, ପୁଣି ସେୟା ହେବ। Thank you.
3 ଦିନ କରୁଥିଲେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଆର ବର୍ଷ କରିଥିଲେ 3 ଦିନ, 15ଟି ଫିଲ୍ମ ଏବଂ ସବୁ ଯାକ ଓଡ଼ିଆ ସିନେମା ଥିଲା। ଏଥର ଆମେ ପ୍ରଥମ ଥର ପାଇଁ କରିଛେ ସବୁ ଭାଷାର ଲାଙ୍ଗୁଏଜର ଫିଲ୍ମ ଏବଂ ନଅଟା ଭାଷାର 4 ଦିନ କରିଛେ। ଏବଂ ଏହାର ବିଶେଷତ୍ୱ ଯେ ଆମେ ଓଡ଼ିଆ ସିନେମା ଯେଉଁ ନଅଟା କରିଛେ, ସେଗୁଡ଼ିକ ପ୍ରାୟ ସାହିତ୍ୟ ଉପରେ ଆଧାରିତ। କା କାର୍ପଟଙ୍କ ଲେଖା, ମାଟିର ମଣିଷ କାଳିନ୍ଦୀ ଲେଖା, ତେଣୁକରି ଅଦିନ ମେଘ ଶକୁନ୍ତଳା ଆଚାର୍ଯ୍ୟଙ୍କ ଲେଖା। ଏଇଭଳି ଭାବରେ ଆମେ ସାହିତ୍ୟ, ସିନେମା ସମସ୍ତ ଗୁରୁତ୍ୱ ଦେଇଛେ। ଆମେ ସବୁ ପ୍ରକାର ଅଡ଼ିଏନ୍ସ, ମୁଁ ତ କ୍ଲାସିକାଲ ସିନେମା ଦେଖିପାରିବନି, ଯେଉଁମାନେ ହଲ୍ରେ ଦେଖିପାରୁନାହାନ୍ତି, ସେମାନେ ହଲ୍ରେ ଯେମିତି ଦେଖିପାରିବେ, ସେଇଭଳିଆ ଆମେ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ଅଙ୍କୁର ଆମେ ଦେଇଛୁ ଶ୍ରଦ୍ଧାଞ୍ଜଳି ହିସାବରେ। ସେଥିରେ ଯେଉଁ ଆକ୍ଟିଂ କରିଛନ୍ତି ସାଧୁ ମେହେର, ସିଏ ବେଷ୍ଟ ଆକ୍ଟର ପାଇଥିଲେ, ସେଇଟା ଶ୍ରଦ୍ଧାଞ୍ଜଳି। ଆମେ ଭକ୍ତ ସାଲବେଗ କରୁଛୁ, ଉତ୍ତମ ଭାଇ ଏବେ ବିୟୋଗ ହେଇଛି, ତାଙ୍କ ଶ୍ରଦ୍ଧାଞ୍ଜଳି କରିଛୁ। ଏମିତି ସବୁ ପ୍ରକାର ମିଶିକି ଆମେ ପ୍ରାୟ 6 ଦିନରେ 19ଟା ସିନେମା ଦେଖାଉଛୁ। ଏବଂ ପରବର୍ତ୍ତୀ ଆମର ଆଭିମୁଖ୍ୟ ହେଉଛି ଯେ ଲୋକ ଭଲ ସିନେମା ଦେଖନ୍ତୁ, ଭଲ ସିନେମାର ଗୋଟେ ପରିବେଶ ସୃଷ୍ଟି। ଏଇଟା ଆମର ମୂଳ ମୁଖ୍ୟ ଆଭିମୁଖ୍ୟ। ଓଡ଼ିଆ ଚଳଚ୍ଚିତ୍ର ସହିତ ଆମର କିଛି ସମ୍ପର୍କ ନାହିଁ। କାହିଁକି ନାହିଁ ନା, ଆମେ କ୍ଲାସିକାଲ ଓଡ଼ିଆ ଚଳଚ୍ଚିତ୍ର ଯେଉଁମାନେ କହୁଛୁ ଦେଖୁନାହାନ୍ତି ଲୋକ, ସେମାନେ ଆଜି ମାଟିର ମଣିଷ ଦେଖିବା ପାଇଁ ଏତେ ସମୟ ଭିଡ଼ କଲେ କାହିଁକି? କାହା ସିନେମା ପାଇଁ ମୋତେ ଫୋନ୍ କରୁଛନ୍ତି କାହିଁକି? କାହିଁକିନା ସେମାନେ ଜାଣିଛନ୍ତି ସିନେମାର ଗୋଟେ ନିଜର ଷ୍ଟୋରି ଥିଲା, ନିଜର କାହାଣୀ ଥିଲା। ବର୍ତ୍ତମାନ ସିନେମା ଯେହେତୁ ଓଡ଼ିଶା ଦର୍ଶକ ଦର୍ଶି ପାରୁନି, ସେଇପାଇଁ ଓଡ଼ିଶା ଧରି ପାରୁନାହାନ୍ତି। ସେଟା ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ଭୁଲ, ଦର୍ଶକ ଭୁଲ ନାହିଁ। ଦର୍ଶକ ଚାହୁଁଛନ୍ତି ଭଲ ସିନେମା ଦେଖିବା। ଦମନ କେମିତି ଦେଖିଲେ? ପ୍ରତୀକ୍ଷା କେମିତି ଦେଖିଲେ? ସେଭଳିଆ ଫିଲ୍ମ କେତେ ତିଆରି କରିବେ? ଭଲ ସିନେମା କିନ୍ତୁ ଲୋକ ଦେଖିବେ। ପୁରୁଣା ସିନେମା ମାଟିର ମଣିଷ ହଉ, କା ହଉ, ଅଭିମାନ ହଉ ବା ମା ଆମେରିକା ହଉ, ଲୋକ ଦେଖିବାକୁ ଆସୁଛନ୍ତି। ଆମର ମା ଆମେରିକା ଆରଥର କରିଥିଲେ ପୂର୍ଣ୍ଣ ପ୍ରେକ୍ଷାଳୟ ଦେଖିଲେ। ଲୋକ ଭଲ ସିନେମା ଦେଖିବା ପାଇଁ ନିଜକୁ ସେ ଖୋଜି ପାଇବେ ଯେ ଆମେ ଅଛୁ, ଆମର ଚଳଚ୍ଚିତ୍ର, ଆମର କାହାଣୀ ଖୋଜି ପାଉନାହାନ୍ତି ବୋଲି ଓଡ଼ିଆ ସିନେମା ଯାଉନାହାନ୍ତି।